ଅବକାରୀ ଟିମ୍ ଗାଡ଼ିକୁ ଧକ୍କା କରି ଖସି ପଳାଇବାକୁ ଉଦ୍ୟମ ବେଳେ ଧରାପଡ଼ିଲା କୁଖ୍ୟାତ ଗଞ୍ଜେଇ ମାଫିଆ। ଭୁବନେଶ୍ୱର ଟଙ୍କପାଣି ସ୍ଥିତ ସାଇ ମନ୍ଦିର ନିକଟରେ ଘଟିଛି ଘଟଣା। କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଅବକାରୀ ଟିମ୍ ଗାଡ଼ିକୁ ଧକ୍କା ଦେଇ ଖସି ଯାଉଥିଲା ଗଞ୍ଜେଇ ମାଫିଆ। ଦୁର୍ଦ୍ଦାନ୍ତ ଗଞ୍ଜେଇ ବେପାରୀର ନାଁ ମନୋରଞ୍ଜନ ରାଉଳ ଓରଫ ଶିବୁନା। ଶିବୁନାର ଘର ଯାଜପୁର ଛତିଆରେ। ରାସ୍ତା ଅବରୋଧ କରିବାରୁ ଅବକାରୀ ଟିମ୍ ଗାଡ଼ିକୁ ଧକ୍କା ଦେଇ ଖସି ଯାଉଥିଲା ଶିବୁନା। ଅଭିଯୁକ୍ତ ଶିବୁନାଠାରୁ 45 କେଜି ଓଜନର ଗଞ୍ଜେଇ ସହିତ ଏକ କାର୍ ଜବତ ହୋଇଛି। ଏପରିକି 12ଟି ଅଫୁଟା ବୋମା ଅଭିଯୁକ୍ତଠାରୁ ଜବତ ହୋଇଛି। ବୋମା ଆଉ ବିସ୍ଫୋରକ ସାମଗ୍ରୀର ଭୟ ଦେଖାଇ ଖସି ଯାଉଥିଲା ଅଭିଯୁକ୍ତ। ପୂର୍ବରୁ 3 ଥର ଚକମା ଦେଇ ଖସିଥିବା ଶିବୁନା ଶେଷରେ କାବୁ ହୋଇଛି। ବୌଦ୍ଧ ଓ ଫୁଲବାଣୀରୁ ଗଞ୍ଜେଇ ଆଣି ବାଲେଶ୍ୱର ଦେଇ କୋଲକାତାରେ ବିକ୍ରି କରୁଥିଲା। ଗଞ୍ଜେଇ ଟଙ୍କାରେ ଆୟସ କରୁଥିଲା। ଏପରିକି ରେଣ୍ଟରେ କାର୍ ଆଣି କାର୍ ଭଡ଼ା ନେଇ ଗଞ୍ଜେଇ କାରବାର କରୁଥିଲା। ଏମିତିକି ତାର ନେଟୱାର୍କରେ ନାବାଳକମାନଙ୍କୁ ସାମିଲ କରୁଥିଲା। ଯୁବତୀମାନଙ୍କୁ ସାମିଲ କରି ସେମାନଙ୍କ ଜରିଆରେ ନେଟୱାର୍କ ବଢ଼ାଉଥିଲା। ପୋଲିସ ଅବକାରୀ ସ୍କାନରରୁ ଚକମା ଦେଇ ଖସି ଯାଉଥିଲା। ପୂର୍ବରୁ ଗତ ମାର୍ଚ୍ଚ 16ରେ ବରମୁଣ୍ଡାରେ ଅବକାରୀ ଇନ୍ସପେକ୍ଟରଙ୍କୁ ଧକ୍କା ଦେଇ ଖସି ଯାଇଥିଲା। ସେହିପରି ଗତବର୍ଷ ଡିସେମ୍ବରରେ ମଧ୍ୟ ଦୁଇଟି କାର୍ ତାଠାରୁ ଜବତ ହୋଇଥିଲା। ସେତେବେଳେ 50 କେଜି ଗଞ୍ଜେଇ ସହିତ ଦୁଇଟି କାର୍ ଜବତ ହୋଇଥିଲା।
ଆଜି ଆମେ ତାଙ୍କୁ ଯେତେବେଳେ ଆମ ସର୍ଭେଲାନ୍ସରେ ରଖିଥିଲୁ, ପୁଣି ଟଙ୍କପାଣି ରୋଡରେ ସେ କାର୍ ଯେତେବେଳେ ଯାଉଥିଲେ ତାଙ୍କୁ ଆମେ ଧରିଛୁ ଗଞ୍ଜେଇ ସହିତ। 45 କେଜି ଗଞ୍ଜେଇ, ବମ୍ ଦେଖୁଛନ୍ତି, ବମ୍ ସହିତ ଧରା ପଡ଼ିଛନ୍ତି। ସେ ତାଙ୍କର ଯେଉଁ ଗତିବିଧିରୁ ଜଣାପଡ଼ୁଛି ଯେ ସେ ଗୋଟେ ଅପରାଧିକ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡର। ସେ ଯେକୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ଯେତେବେଳେ ତାକୁ ଅଟକେଇବେ, ସେ ଯେମିତି ଭାବରେ ତାକୁ ପ୍ରତିରୋଧ କରିବା ପାଇଁ ପ୍ରସ୍ତୁତି କରିକି ସେ ତାଙ୍କର ଚୋରାଚାଲାଣ କରୁଛନ୍ତି। ବର୍ତ୍ତମାନ ତ କେସ୍ ଇନଭେଷ୍ଟିଗେସନରେ ଅଛି ଏବଂ ଏଇ ଯେଉଁ କେସ୍ର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣୁଛୁ ଯେ ସେ ଜୁଭେନାଇଲ୍ ବଏଜ୍ ଏବଂ ଗର୍ଲସ ମାନଙ୍କୁ ମଧ୍ୟ ତାଙ୍କ କେସ୍ରେ ସାମିଲ ରଖୁଛନ୍ତି ଏବଂ ତାଙ୍କର ଯେଉଁ ଗଞ୍ଜା କାରବାର ଏବଂ ଅନ୍ୟାନ୍ୟ ଅନୈତିକ କାରବାରରେ ସେ ମଧ୍ୟ ପିଲାମାନଙ୍କୁ ନିୟୋଜିତ କରୁଛନ୍ତି, ତାର ମଧ୍ୟ ପ୍ରମାଣ ମିଳିଛି ଏବଂ ଆମେ ପୋଲିସକୁ ସେ ବିଷୟରେ ଆମେ ସୂଚନା ଦେଇଛୁ ଏବଂ ତା ବିରୁଦ୍ଧରେ ମଧ୍ୟ ଏଫଆଇଆର ଲଞ୍ଚ କରିଛୁ।